ମଙ୍ଗୁଳାର ଭାଗ୍ୟ।
ଅନୁରାଗ ଅପାଙ୍କର ଯଦି କିଛି ହେଇଯାଏ ତାହେଲେ ମୁଁ ବଡ଼ ଭାଇଙ୍କୁ ଆଉ ମାଙ୍କୁ କି ଉତ୍ତର ଦେବି? ମା କ'ଣ କହିବେ ଯେ ମୁଁ ମୋ ଭଉଣୀ ଭଳିଆ ବଡ଼ ଯାଙ୍କ ଯତ୍ନ ନେଇପାରିଲିନି।
ମାମା, ମାମା, ତମେ ଧୈର୍ଯ୍ୟ ଧର, ବଡ଼ ମାମାଙ୍କର କିଛି ହବନି। ମାମା, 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 କ'ଣ ହେଲା?
ମୁଣ୍ଡଟା ବୁଲେଇଦେଲା, ତଣ୍ଟି ଶୁଖି ଯାଉଛି।
ମୁଁ ପାଣି ନେଇକି ଆସୁଛି।
ରୋହନ, ତମେ ଥାଅ, ମୁଁ ଯାଇ ପାଣି ନେଇ ଆସୁଛି।
ଏବେ ଅନୁରାଗ ବାହାରକୁ ଯାଉଛି। ଇରା ଭାଉଜ କେମିତି ତାଙ୍କ ଫ୍ୟାନ୍ଙ୍କ ସହିତ ବିଜି, ଇଏ ଏଇନା ଦେଖିବ, ଆଉ ତାପରେ ମହାଭାରତ।
କ'ଣ ଚାଲିଛି ଏଠି? ଆପଣମାନଙ୍କୁ ଜଣା ନାହିଁ ଏଟା ହସ୍ପିଟାଲ? କ'ଣ ହେଉଛି ଏଠି?
ଆମେ ତ ଇରା ଭାଉଜଙ୍କ ଫ୍ୟାନ୍। ଇଏ ଷ୍ଟାଟସରେ ପକେଇଥିଲେ ଆଜି ହସ୍ପିଟାଲ ଆସୁଛନ୍ତି ବୋଲି, ସେଥିପାଇଁ ଆମେ ଭେଟିବାକୁ ପଳେଇ ଆସିଲୁ।
ଓ, ଏ ଷ୍ଟାଟସରେ ପକେଇଥିଲେ ଏ ହସ୍ପିଟାଲ ଆସୁଛନ୍ତି, ତେଣୁ ଆପଣମାନେ ପଳେଇ ଆସିଲେ। ଆପଣମାନେ ଜାଣିନାହାନ୍ତି ହସ୍ପିଟାଲକୁ ମଣିଷ କ'ଣ ପାଇଁ ଆସେ? ଆଚ୍ଛା, ମୋତେ ଗୋଟେ କଥା କୁହ, ଆପଣମାନଙ୍କ ଘରେ ଯଦି କାହାର କିଛି ଏମିତି ହେଇଥାନ୍ତା ତାହେଲେ ଆପଣ ଏଇଆ କରିଥାନ୍ତେ? ଦେଖ, ସମସ୍ତେ ଏଠୁ ଯାଅ, ନଚେତ ମୁଁ କ'ଣ କରିବି ମୁଁ ବି ନିଜେ ଜାଣିନି।
ଆକ୍ଚୁଆଲି ଅନୁରାଗ, କଥା ହେଲା,
ତ ଭାଉଜ ନେଇ ଭିତରକୁ ଯାଅ, ମୁଁ ପାଣି ବୋଟଲ ଆଣିବା ପାଇଁ ଯାଉଛି। ବଡ଼ ମାମା ସିରିୟସ୍ ସେଇ ମେଡ଼ିକାଲରେ ପଡ଼ିଛନ୍ତି, ଆଉ ତମର ଭାଉଜ ଏସବୁ କ'ଣ?
ତମକୁ କହିଥିଲି ନା ଭିତରକୁ ଆସ ବୋଲି। ଦେଖିଲ ଅନୁରାଗ କେମିତି ରାଗିଗଲେ।
Who cares, Kaira?
ଅନୁରାଗଙ୍କ ଆଗରେ ପାଟି ଅଠା ଅଠା, ମୁହଁ ବନ୍ଦ, ଆଉ ଏଠି ହୁ କେୟାର୍ସ।
ଦେଖୁଛ ତ କାୟରା, କେମିତି ଡ୍ରାମା କରୁଛନ୍ତି ଏମାନେ, ଯେମିତି ସତରେ ଏମାନେ ହଉଛନ୍ତି ତାଙ୍କ ନିଜର ଆଉ ଆମେମାନେ ହଉଛୁ ପର।
ନାଇଁ, ସେମିତି ନୁହଁ ଇରା, ଏମାନେ ସତରେ ଆଣ୍ଟିଙ୍କ ପାଇଁ ଚିନ୍ତାରେ ଅଛନ୍ତି ଆଉ ସେଇଥିପାଇଁ ଠାକୁରଙ୍କୁ ଡାକୁଛନ୍ତି।
କାୟରା, ଏ କଥା ତମେ କହୁଛ?
ହଁ, କାହିଁକିନା ମୁଁ ଏ ପରିବାରର ଜଣେ, ଆଉ ମୁଁ ଜାଣିଛି ଯେତେବେଳେ ଏ ପରିବାର ଉପରେ କୌଣସି ବିପଦ ଆସେ ସମସ୍ତେ ମତଭେଦ ଭୁଲି ଏକ ହେଇଯାଆନ୍ତି। ଏଇ ଦେଖ, ମୁଁ କହୁ କହୁ ମଧୁ ଆସିକି ଅରୁନ୍ଧତୀ ଆଣ୍ଟିଙ୍କ ପାଖରେ ହାତ ଯୋଡ଼ିଲେଣି।
ଆମେ ସିନା ବ୍ଲଡ଼ ବୋହିବା ବନ୍ଦ କରିଦେଲେ, କିନ୍ତୁ ଆଙ୍କର ବହୁତ ବ୍ଲଡ଼ ଲସ୍ ହେଇଛି। ଯେତେ ଶୀଘ୍ର ଆଙ୍କୁ ବ୍ଲଡ଼ ଦେବାକୁ ହେବ। ତମେ ଗୋଟେ କାମ କର, ଆମ ବ୍ଲଡ଼ ବ୍ୟାଙ୍କରେ ଯାଇ ଚେକ୍ କର ଆଙ୍କ ବ୍ଲଡ଼ ଗ୍ରୁପ୍ AB negative blood ଅଛି କି ନାହିଁ।
ମୋ ବ୍ଲଡ୍ ଗ୍ରୁପ୍ AB negative. ଯଦି ଆପଣ କହିବେ ତାହେଲେ ମୁଁ ବ୍ଲଡ୍ ଦେଇପାରିବି।
ହଁ ଯେ, ଆଗ ଯାଇ ଆମ ବ୍ଲଡ଼ ବ୍ୟାଙ୍କରେ ଚେକ୍ କରିନିଅ।
ଠିକ୍ ଅଛି, ଯଦି ବ୍ଲଡ୍ ଆଭେଲେବଲ୍ ଥିବ ତାହେଲେ ଆମର ଟାଇମ୍ ବି ସେଭ୍ ହେଇଯିବ।
ଠିକ୍ ଅଛି, ଆଉ ଲେଟ୍ କରନି, ଜଲ୍ଦି ଯାଅ।
ତଥାପି ଏବେ ସମୟ ନାହିଁ, ମୋତେ ବ୍ଲଡ୍ ବ୍ୟାଙ୍କ ଯାଇ ବ୍ଲଡ୍ ଆଣିବାକୁ ପଡ଼ିବ, କାରଣ ବଡ଼ ମାମାକୁ ବ୍ଲଡ୍ ଦେବାକୁ ପଡ଼ିବ।
ତାହେଲେ ଜଲ୍ଦି ଯାଅ, ଏଠି ଆଉ କଥା ହେଇ ଟାଇମ୍ ୱେଷ୍ଟ କରନି।
ଦେଖ ଆନି, ତମେ ଆଉ ଏଠି ଟାଇମ୍ ୱେଷ୍ଟ କରନି, ପ୍ଲିଜ୍ ତମେ ଯାଅ।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର, ରାମଦୂତ ଅତୁଲିତ ବଲ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା।
ଛି, ଏ ଫ୍ୟାନ୍ ମାନଙ୍କ ସାଙ୍ଗରେ କଥା ବି ହେଇପାରିଲିନି। କେତେବେଳେ ଏ ଝାମେଲା ସରିବ? ମୁଁ ଫ୍ୟାନ୍ ମାନଙ୍କ ସହିତ ଲାଇଭ୍ କଥା ହେବି।
ଆନି, ଆନି, କ'ଣ ହେଲା? ବ୍ଲଡ୍ ମିଳିଲା?
ନା ମାମା, ଏଇଠି କ'ଣ AB negative blood ଏ ସହରରେ କୋଉଠି ବି ନାହିଁ।
ଏବେ ତାହେଲେ କ'ଣ ହବ?
ଚିନ୍ତା କରନି, ମୋ ବ୍ଲଡ୍ ଗ୍ରୁପ୍ ହେଉଛି AB negative, ମୁଁ ବଡ଼ ମାମାକୁ ବ୍ଲଡ୍ ଦେବି।
ନାଇଁ, ମୁଁ ଚେଷ୍ଟା କରୁଛି, କୋଉଠୁ ନା କୋଉଠୁ ବ୍ଲଡ୍ ମୁଁ ଆରେଞ୍ଜ କରିଦେବି।
କୋଉଠୁ ଆରେଞ୍ଜ କରିବ? ଏମିତିରେ ବି ମୁଁ ସବୁ ବ୍ଲଡ୍ ବ୍ୟାଙ୍କରେ ଫୋନ୍ କରି ପଚାରି ସାରିଛି, ଆଉ ଆମ ପାଖେ ବେଶୀ ସମୟ ବି ନାହିଁ।
ଟାଇମ୍ ନାହିଁ ତ ଆଗରୁ ବ୍ଲଡ୍ ଦେଲନି, କ'ଣ ପାଇଁ ବ୍ଲଡ୍ ବ୍ୟାଙ୍କକୁ ପଚାରି ଟାଇମ୍ ୱେଷ୍ଟ କଲ?
ଏଇଟାକୁ ଟାଇମ୍ ୱେଷ୍ଟ କୁହାଯାଏନି ଅପା, ଏଇଟା ହେଉଛି ହସ୍ପିଟାଲର ନିୟମ। ଆମେ ଡିରେକ୍ଟ ବ୍ଲଡ୍ ଦେଇପାରିବୁନି। ପ୍ରଥମେ ପ୍ରୋସେସ୍ କରାଯାଇଥିବା ବ୍ଲଡ୍ ଦିଆହୁଏ, ଯୋଉଟା ବ୍ଲଡ୍ ବ୍ୟାଙ୍କରେ ଥାଏ।
ତାହେଲେ
ଏବେ ମୋ ବ୍ଲଡ୍ ନିଆଯାଇ ପ୍ରୋସେସ୍ ଫଲୋ କରି ବଡ଼ ମାମାଙ୍କୁ ବ୍ଲଡ୍ ଦିଆହବ। ସେଥିପାଇଁ ମୁଁ କହିଲି ଆମ ପାଖେ ସମୟ ନାହିଁ ବୋଲି।
ଆନି, ତମେ ଜଲ୍ଦି ଯାଅ, ଏଠି ମୁଁ ଅଛି, ସବୁ ସମ୍ଭାଳି ନେବି। ତମେ ଗଲ, ଜଲ୍ଦି ଯାଅ।
ଏ ଆନିକୁ ପରେ ଦେଖୁଛି ମୁଁ, ବ୍ଲଡ୍ ଦେଇକି ହିରୋଇନ୍ ହବାକୁ ଦେବିନି ତାକୁ।
ଆନି, ଅପା ଏବେ କେମିତି ଅଛନ୍ତି?
ଆନି, ବଡ଼ ମାମା ଏବେ କେମିତି ଅଛନ୍ତି?
ଆନି, ମାମା ଠିକ ଅଛନ୍ତି ତ?
ରାଜକୁମାରୀ ଆନି, ବଡ଼ ରାଜମାତା କେମିତି ଅଛନ୍ତି?
ଏବେ ପଲ୍ସ ଠିକ୍ ଚାଲିଲାଣି। ତମେ ଏତେ ଶୀଘ୍ର ଏସବୁ ଆରେଞ୍ଜ କରିପାରିଲ, ପ୍ରଶଂସାର ବିଷୟ। ସତରେ ତମେ ଜଣେ brilliant nurse, proud of you.
Thank you.
ତମେ ବ୍ଲଡ୍ ଦେଇଛ, ଯାଅ ଜୁସ୍ ପିଇ ନିଅ।
ନାଇଁ, ମୁଁ ଠିକ୍ ଅଛି। ବଡ଼ ମାମାଙ୍କ ବିଷୟରେ ଯାଇକି ମୁଁ ବାହାରେ ଜଣେଇଦିଏ।
ଆନି, ଅପା।
ଆନି, ତମେ କିଛି କହୁନା କ'ଣ ପାଇଁ? ଚୁପ୍ କ'ଣ ପାଇଁ ଅଛ? ମାମା ଠିକ ଅଛନ୍ତି ତ?
ଆନି, ତମେ କିଛି କହୁନ କାହିଁକି? ବଡ଼ ମାମା କେମିତି ଅଛନ୍ତି? ତାଙ୍କ କଣ୍ଡିସନ କେମିତି ଅଛି?
ରିଲାକ୍ସ, ବଡ଼ ମାମା ଏବେ ଆଉଟ୍ ଅଫ୍ ଡେଞ୍ଜର, ଆଉ କିଛି ବି ବିପଦ ନାହିଁ। ଆଉ କିଛି ସମୟ ଭିତରେ ତାଙ୍କୁ ରୁମ୍କୁ ସିଫ୍ଟ କରାଯିବ।
ଆନି, ମୁଁ ଏବେ ମାମାଙ୍କୁ ଦେଖିପାରିବି ତ? ପ୍ଲିଜ୍ ମୋତେ ଟିକେ ମାମାଙ୍କ ପାଖକୁ ନେଇଯାଅ, ମୁଁ ତାଙ୍କୁ ଟିକେ ଦେଖିବି ପ୍ଲିଜ୍।
ଆନି, ମୁଁ ବି ଯିବି, ମୁଁ ବି ଟିକେ ଅପାଙ୍କୁ ଦେଖିବି।
ନାଇଁ, ଏବେ ତାଙ୍କୁ କେହି ବି ଦେଖା କରିପାରିବେନି। ହଁ, ରୁମକୁ ସିଫ୍ଟ ହେଲା ପରେ ଆପଣମାନେ ଯାଇ ଦେଖା କରିପାରିବେ, କାରଣ ଡକ୍ଟର କହିଛନ୍ତି ତାଙ୍କୁ 24 ଘଣ୍ଟା ରେଷ୍ଟ ନେବା ପାଇଁ, ତାଙ୍କ ସହିତ କଥା ହେବାକୁ ମନା କରିଛନ୍ତି, କାରଣ ନହେଲେ ତାଙ୍କୁ ବେଶୀ ଷ୍ଟ୍ରେସ୍ ହେଇପାରେ। ଏମିତିରେ ବି ତାଙ୍କ ହୋସ୍ ଆସିବାକୁ ଆଉ କିଛି ଟାଇମ୍ ଲାଗିବ। ତେଣୁ ଆପଣମାନେ କେହି ବି ଟେନସନ୍ ନିଅନ୍ତୁନି, ସମସ୍ତେ ଘରକୁ ଯାଆନ୍ତୁ। ବଡ଼ ମାମାଙ୍କ ପାଖରେ ମୁଁ ଅଛି।
ନୋ we, ଏଠି ମଧୁ ରହିବେ, କାରଣ ମଧୁ ହେଉଛନ୍ତି ତାଙ୍କ ଝିଅ। ତମେ ଏଠୁ ଯାଅ।
ଦେଖ ଅପା, ମଧୁଡ଼ି ରହିବାକୁ ମୁଁ ମନା କରୁନି, କିନ୍ତୁ ଡକ୍ଟର କହିଛନ୍ତି ବଡ଼ ମାମାଙ୍କ ପାଖରେ କେବଳ ଜଣେ ହିଁ ରହିପାରିବ। ଯଦି ମଧୁ ରହିବେ ତାହେଲେ ତାଙ୍କ ଉପରେ ସବୁ ରେସ୍ପନ୍ସିବିଲିଟି ରହିବ। ମାନେ ଯଦି କିଛି ଏମର୍ଜେନ୍ସି ସିଚୁଏସନ୍ ଆସେ ତାହେଲେ ତାଙ୍କୁ ସବୁ ଡିସିଜନ୍ ନେବାକୁ ପଡ଼ିବ ଆଉ ସବୁ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। କ'ଣ ମଧୁ, ତମେ ରେଡ଼ି ତ?
ଆନି, ତୁ ମଧୁକୁ କ'ଣ ପଚାରୁଛୁ? ଅପାଙ୍କ ପରେ ଏ ଘର ମୁରବୀ ହେଉଛି ମୁଁ। ମୁଁ ଯାହା ନିଷ୍ପତ୍ତି ନେବି ସେୟା ହବ। ତୁ ଏଇଠି ରହିବୁ, ଆଉ ସମସ୍ତେ ମୋ ସହିତ ଘରକୁ ଯିବେ, ବାସ୍।
ଆନି ଆଉ ମାମା ଠିକ୍ କହୁଛନ୍ତି। ମଧୁ, ତୁ ଘରକୁ ଚାଲ।
ଖାଲି ଥରୁଟିଏ ମୋ ମାମାଙ୍କୁ ଦେଖିବି ବାସ୍। ମାମା।
ମଧୁ ରୁହ, ନିଜକୁ କଣ୍ଟ୍ରୋଲ କର। ବଡ଼ ମାମାଙ୍କର ସର୍ଜରୀ ହେଇଛି, ତମେ ତାଙ୍କୁ ଏବେ ଛୁଅନି, ନହେଲେ ଇନଫେକ୍ସନ୍ ବଢ଼ିଯିବ।
ବଡ଼ ରାଜମାତା, ବଡ଼ ରାଜମାତା, ଆଖି ଖୋଲ ବଡ଼ ରାଜମାତା, ମୋର ତମ ସାଙ୍ଗରେ କଥା ହେବାର ଅଛି। ଉଠ ବଡ଼ ରାଜମାତା, କଥା ହୁଅ ମୋ ସହିତ ବଡ଼ ରାଜମାତା।
ରମେଶ, ବଡ଼ ମାମା କିଛି ସମୟ ପରେ ଉଠିବେ, ତମେ ବ୍ୟସ୍ତ ହୁଅନି, ତାଙ୍କୁ ଏବେ ଶୋଇବାକୁ ଦିଅ।
ବଡ଼ ରାଜମାତା, ବଡ଼ ରାଜ।
ରମେଶ, କାନ୍ଦନି, ବଡ଼ ମାମା ଭଲ ହେଇଯିବେ।
ମଧୁ, ପ୍ଲିଜ୍ ତୁ କାନ୍ଦନି, ତୁ ଟିକେ ଚୁପ୍ ରହ। ଆରେ ମାମା ଭଲ ହେଇଯିବେ। ଦେଖ ମଧୁ, ତାଙ୍କର ସେମିତି ବେଶୀ କିଛି ହେଇନି, ତାଙ୍କ ଚେତା ଫେରି ଆସିବ, ସେ ଠିକ୍ ହେଇଯିବେ। ତୁ ଚାଲ, ଘରକୁ ଚାଲ।
ଅନୁରାଗ, ତୁ ଯା, ମୁଁ ସୁଜିତଙ୍କ ସାଙ୍ଗରେ ପଳେଇବି।
Thank ଗଡ୍, ଇଏ ଯାହା ହଉ ଘରକୁ ଯିବ ବୋଲି କହିଲା, ନହେଲେ ମୋତେ ୟା ସାଙ୍ଗରେ ହସ୍ପିଟାଲରେ ରହିବାକୁ ପଡ଼ିଥାନ୍ତା। ଏଠି ରହିଲା ମାନେ ମୋ ନଜର ତ ଆନି ଉପରେ ରହନ୍ତା, ପୁଣି କ'ଣ ହୁଅନ୍ତା, ଆନି ମୋର କୋଉଠିକି ପୁଣି ମାରନ୍ତା।
ଚାଲ, ଘରକୁ ଯିବା ଚାଲ।
ଠିକ୍ ଅଛି।
ଦେଖ ଆନି, ମୁଁ ମାମାଙ୍କୁ ଘରେ ଛାଡ଼ି ଦେଇ ଆସିବି, ତମେ ଯେମିତି ଆସିବା ପାଇଁ ମନା କରିବନି। ମାମା, ରମେଶ ରୋଡ, ଚାଲ ଘରକୁ ଯିବା, ଚାଲ।
ନା ନା ରାଜକୁମାର ଅନୁରାଗ, ବଡ଼ ରାଜମାତାଙ୍କୁ ମୁଁ ଏଇ କାନ୍ଧରେ ବସେଇକି ତାଙ୍କୁ ଘରୁ ନେଇକି ଯିବି।
ନାଇଁ ରମେଶ, ବଡ଼ ମାମା ଏଠି ଟ୍ରିଟମେଣ୍ଟ ହବା ଯାଏଁ ରହିବେ।
ନାଇଁ, ମୁଁ ଗନ୍ଧମାର୍ଦ୍ଦନ ପର୍ବତରୁ ବିଶଲ୍ୟକରଣୀ ଆଣିକି ଦେବି। ଆମ ବଡ଼ ରାଜମାତା ଭଲ ହେଇଯିବେ, ଭଲ ହେଇଯିବେ ଆମ ବଡ଼ ରାଜମାତା, ଭଲ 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 ହେଇଯିବେ, ଭଲ ଭଲ ଭଲ, ହଁ ସେ ଭଲ ହେଇଯିବେ। ନାଇଁ, ମୁଁ ତାଙ୍କୁ କାନ୍ଧରେ ନେଇକି ଯିବି, ମୁଁ ବଡ଼ ରାଜମାତାକୁ କାନ୍ଧରେ ବସେଇକି ନେଇକି ଯିବି।
ରମେଶ ବୋଧେ ଷ୍ଟ୍ରେସ୍ ଯୋଗୁଁ ଏମିତି ହଉଛନ୍ତି।
ରମେଶ, ବଡ଼ ମାମା ଭଲ ହେଇ ଘରକୁ ଆସିବେ, ଚାଲ।
ନାଇଁ, ମୁଁ ବଡ଼ ରାଜମାତାକୁ ନେଇକି ଯିବି। ନା, ମୁଁ ଯିବି, ମୁଁ ବଡ଼ ରାଜମାତାକୁ ନେଇକି ଯିବି, ତାକୁ କାନ୍ଧରେ ବସେଇକି ନେଇକି ଯିବି, ମୁଁ ଯିବି।
ହନୁମାନ ପ୍ରଭୁ, ତମେ ପ୍ରଭୁ ଶ୍ରୀରାମଙ୍କ ଭକ୍ତ ନା?
ହଁ।
ତାହେଲେ ପ୍ରଭୁ ଶ୍ରୀରାମ ତମକୁ ଘରକୁ ଯିବାକୁ କହୁଛନ୍ତି, ତମେ ମାନୁନ କାହିଁକି?
ଓ ଗଡ୍, ଏଠି କି ପାଲା ଚାଲିଛି କେଜାଣି? ଏଠି ସବୁ ଘଟଣା ସାଙ୍ଗରେ ରହିଲା ଏ ପାଗଳ। କେଜାଣି ବି ଭଲ ହବ।
ଓ ମାଇ ଗଡ୍, ଇଏ ପାଗଳ କେବେ ବି ଠିକ୍ ନ ହଉ। ଇଏ ଠିକ୍ ହେଇଗଲେ ମୋ କାମ ଶେଷ।
ଆନି, ବଡ଼ ମାଙ୍କ ବିଷୟରେ ଆମକୁ ଫୋନ୍ କରି ପ୍ଲିଜ୍ ଜଣାଇବ।
ଏ ଶୁଣ, ତୁ ତ ମମଙ୍କର ସବୁ ଦାୟିତ୍ୱ ନେଇଗଲୁ। ଯଦି ମମଙ୍କର କିଛି ବି ହୁଏ ନା, ତତେ ମୁଁ ଛାଡ଼ିବିନି, ମନେ ରଖିଥା।
ଚିନ୍ତା କରନି, ସେମିତି ପରିସ୍ଥିତି ଆସିବନି। ତମେ ଏବେ ଆରାମସେ ଘରକୁ ଯାଅ, ମତେ ବଡ଼ ମାମାଙ୍କ ରିପୋର୍ଟ ଚେକ୍ କରିବାର ଅଛି।
ଅନୁରାଗ, କ'ଣ ହେଲା?
ଏପର୍ଯ୍ୟନ୍ତ ଇରା ଭାଉଜ ଆଉ କାୟରା ଆସିଲେନି।
ଓ, ତମେ ତାଙ୍କୁ ଅପେକ୍ଷା କରିଛ?
ହଁ, ସେମାନଙ୍କୁ ଟ୍ୟାକ୍ସିରେ ବସେଇ ଦେଇ ସାରେ ତାପରେ ଆମେ ଯିବା। ସେମାନେ ହେଉଛନ୍ତି ଆମର ଘରର ମେମ୍ବର, ସେମାନେ ନିରାପଦରେ ପହଞ୍ଚିବା ଉଚିତ। କ'ଣ ହେଉଛି ଏଠି? ତମମାନେ କେତେ ଅଭଦ୍ର, ତମମାନେ ଏପର୍ଯ୍ୟନ୍ତ ଏଠି ଆଇଛ। ଭଦ୍ର ଘରର ଝିଅ ବୋହୂମାନଙ୍କୁ କେମିତି ବିହେଭ୍ କରାଯାଏ ତମମାନେ ଜାଣିନ? ଚାଲ ଏଠୁ।
ଝିଅ ବୋହୂ କ'ଣ, ସିଏ ପରା ଆମ ଭାଉଜ। ଆମେ ତାଙ୍କର ସବୁ ଫ୍ୟାନ୍। ତମେ କିଏ, କ'ଣ ହବ ତାଙ୍କର? ତମେ କ'ଣ ଧରମ ଭାଇ? ତମେ କାହିଁ ହଉଛ ଏତେ ହାଇଁ ଫାଇଁ?
How dare you Anurag, ତମେ ମୋ ଫ୍ୟାନ୍ ମାନଙ୍କୁ କେମିତି ହାତ ଉଠେଇ ପାରିଲ?
ଏମାନେ ତମ ଫ୍ୟାନ୍ ସବୁ ଏମିତି? ଭଦ୍ର ଘର ଝିଅ ବୋହୂମାନଙ୍କୁ ହାତ ଲଗାନ୍ତି? ଆରେ ସେମାନେ ଖରାପ ନଜରରେ ଚାହୁଁଛନ୍ତି, ତମମାନେ ତାଙ୍କ ପାଇଁ ଏମିତି କରୁଛ। ଦେଖ ଭାଉଜ, ଏସବୁ ଲଜ୍ଜା କଥା, ଏମିତି କରିବା ଜମା ବି ଠିକ୍ ନୁହେଁ।
ତୋର ଏ ରିଲ୍ସ ବନେଇବା ତାମସାଟା ନା ଘରୁ ବାହାରି ରାସ୍ତାରେ ଆସି ପହଞ୍ଚିଲାଣି। ଏସବୁ କରିବା ପାଇଁ ତ ମୁଁ ତୋତେ ମନା କରିଥିଲି ନା, ହଁ, ଏସବୁ କରନା ବୋଲି।
ବାସ୍ ବାସ୍, ମତେ ଆଉ ଭାଷଣ ଶୁଣାନ୍ତୁନି। ଚାଲ କାୟରା, ଆମେ ଯିବା।
ଏ ଗାଡ଼ି ତମମାନଙ୍କ ପାଇଁ ଅଟକେଇଛି, ଯାଅ ତମମାନେ ଏଥିରେ, ତମେ ଆଗରେ ଯିବ, ମୁଁ ପଛରେ ଯିବି।
ନୋ thanks, ଆମେ ନିଜେ ଚାଲିଯିବୁ।
ଚାଲ ଏଇଟା, ଏଠି ଆଉ ତାମସା କରନି, ଚାଲ।
ହେଇ, କିଏ ତମେ? ବିନା ପରମିଶନରେ ତମେ ଭିତରକୁ କେମିତି ଆସିଲ?
ଇଏ ଇରା ଭାଉଜଙ୍କ ଶାଶୁ ନା?
ତମେ କିଏ ଆଉ ଇରା ଅପାଙ୍କୁ ତମେ କେମିତି ଜାଣିଲ?
ହାଇ ଗାଇଜ୍, ଇଏ ଆମ ଅତି ପରିଚିତା ଷ୍ଟାର ଇରା ଭାଉଜଙ୍କ ଶାଶୁ ଆପଣମାନେ ଏବେ ଦେଖୁଛନ୍ତି।
ଯାଅ ଏଠୁ,
ମୋତେ ତମ ଫୋନ୍ଟା ଦିଅନ୍ତୁ।
ଆଗ ଏଠୁ ବାହାର, ଚାଲ। ନିଅ, ବାହାର ଏଠୁ, ଯାଅ।
ଏଠି ସୁଟ୍ କରିବାକୁ ଆଉ ଥରେ ଯେମିତି ସାହସ ନ କର।
କିନ୍ତୁ ମ୍ୟାଡ଼ାମ୍, ଏଥିରେ ଖରାପ କ'ଣ ଅଛି? ଲୋକେ ତାଙ୍କ ଷ୍ଟାର ଇରା ଭାଉଜଙ୍କ ବାବଦରେ ଜାଣିବାକୁ ଚାହୁଁଛନ୍ତି।
ହଁ, ତା ମାନେ ତମେ କାହାର ପ୍ରାଇଭେସିକୁ ନଷ୍ଟ କରିକି ଯୋଉଠି ନାହିଁ ସେଠି ସୁଟ୍ କରିବ ବିନା ପରମିଶନରେ, ହସ୍ପିଟାଲ ଭିତରକୁ ବି ଚାଲି ଆସିବ। ଆରେ ତମେ କିଛି ମ୍ୟାନର ଶିଖିଛ ନା ନାହିଁ? ଏବେ ଏଠୁ ଯାଅ। ଆଉ ଶୁଣ, ଏଥରକ ଫୋନରୁ ଭିଡ଼ିଓ ଡିଲିଟ୍ କରିକି ତମକୁ ଦେଇଦେଲି। ଯଦି ଆଉ ଥରେ ଏଠିକି ଆସ ତାହେଲେ ଫୋନ୍ ବି ଭାଙ୍ଗିଦେବି ଆଉ ତମ ହାତ ବି। ଯାଅ ଏଠୁ। ଇରା ବାପାଙ୍କର ରିଲ୍ସ ମ୍ୟାଟର ବହୁତ ଆଗକୁ ବଢ଼ିଗଲାଣି, ଏବେ କିଛି ଗୋଟେ କରିବାକୁ ପଡ଼ିବ। ଆଜି ହସ୍ପିଟାଲକୁ ଲୋକ ଆସିଲେ, କାଲି ଘରକୁ ବି ଆସିପାରନ୍ତି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।